ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିରର ସାଂସ୍କୃତିକ ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟଭାର ନେଇଥିବା ଓବିସିସି ଅଧିକାରୀ, ଜଗନ୍ନାଥ ସଂସ୍କୃତି ଗବେଷକମାନେ ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଶ୍ରୀମନ୍ଦିର ଏମାର ମଠ ନିକଟରେ ଏକ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ହେବ। ସେଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସମସ୍ତ ତଥ୍ୟ ଏବଂ ଐତିହାସିକ ତଥ୍ୟାବଳୀ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରା ବିଷୟରେ ଶ୍ରଦ୍ଧାଳୁଙ୍କୁ ସୂଚନା ଦିଆଯିବ। ସେହିପରି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା ପାଇଁ ଶ୍ରୀମନ୍ଦିର ଏମାର ମଠ ନିକଟରେ ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ନିର୍ମାଣ କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଏହିସବୁ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ସେବାୟତ ଘରର ପିଲାମାନଙ୍କୁ ଏକାଦର୍ଶ ସେବକ ଭାବରେ ପରିଣତ କରିବା ପାଇଁ ଆଦର୍ଶ ଗୁରୁକୁଳ ନିର୍ମାଣ କରାଯାଇ ସିବିଏସ୍ଇ ଢାଞ୍ଚାରେ ସେବାୟତ ଘରର ମୂଲ୍ୟବାନ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ଶ୍ରୀଯୁକ୍ତ ବଲ୍ଲଭ ପ୍ରମୋଦ ଉଦ୍ୟାନର ଉନ୍ନତିକରଣ ମଧ୍ୟ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହ ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ଆସନ୍ତା ରଥଯାତ୍ରା ପୂର୍ବରୁ ଶେଷ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର 49 କୋଟି 22 ଲକ୍ଷ ଟଙ୍କାକୁ ଏକ ବର୍ଷ ପାଇଁ ସ୍ଥାୟୀ ଜମା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଦିଆଗଲା। କର୍ପସ ଫଣ୍ଡର 36 କୋଟି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର 3 କୋଟି 22 ଲକ୍ଷ ସମୁଦାୟ 39 କୋଟି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଏକ ବର୍ଷ ପାଇଁ ଦିଆଗଲା ଜମା। ଅର୍ଥ ସବ୍ କମିଟିର ଟେଣ୍ଡର ବିଡିଂରେ 7.4 ସୁଧ ହାରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 2026-27 ବର୍ଷ ପାଇଁ ଏହି ଟଙ୍କା ଜମା କରାଯାଇଛି।
ମାନନୀୟ ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁମାନେ ସବୁ ସାଂସ୍କୃତିକ କମିଟିର ସଦସ୍ୟ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କେତେକ ସଦସ୍ୟ ଏବଂ ତା ସହିତ ପୁରୀର ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିଭୂମି ନିର୍ମାଣ ସହିତ ସଂଯୁକ୍ତ ଟେକ୍ନିକାଲ କମିଟି, ଓବିସିସିର ସମସ୍ତ ସଦସ୍ୟ ସମସ୍ତେ ଉପସ୍ଥିତ ରହିକିରି ବିଭିନ୍ନ ପ୍ରକଳ୍ପର କ'ଣ ଅଗ୍ରଗତି ହେଇଛି ସେ ବିଷୟରେ ସମୀକ୍ଷା କଲେ। ବିଶେଷ କରି ଆମର ଶ୍ରୀମନ୍ଦିର ନିକଟରେ ଯେଉଁ ଏମାର ମଠ ଥିଲା, ସେଇ ପାଖରେ ଗୋଟିଏ ସାଂସ୍କୃତିକ କେନ୍ଦ୍ରର ନିର୍ମାଣ ଏବଂ ତା ସହିତ ରଘୁନନ୍ଦନ ଲାଇବ୍ରେରୀ, ସେ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ତାକୁ କିଭଳି ଭାବରେ ଏକ ଜାତୀୟ ସ୍ତରୀୟ ପାଠାଗାରରେ ପରିଣତ କରିକିରି ଏବଂ ସେଠି ଗବେଷଣା ଉପରେ ଯାହା ସରକାର ଚାହୁଁଛନ୍ତି, ଗବେଷକମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯିବ। କାରଣ ରଘୁନନ୍ଦନ ପାଠାଗାରରେ ଯେଉଁ ସବୁ ରହିଛି, ସାମଗ୍ରୀ ରହିଛି, ଗବେଷଣା ସାମଗ୍ରୀ ରହିଛି, ଯେଉଁ ପୁସ୍ତକ ରହିଛି, କେତେକ ପାଣ୍ଡୁଲିପି ରହିଛି, ତାହା ବହୁତ ଉପଯୁକ୍ତ। ଏବଂ ତା ସହିତ ଆପଣମାନେ ଜାଣିଛନ୍ତି ଯେ ସେବାୟତ ମାନଙ୍କର ଶିକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ସେ ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି। ସେଥିପାଇଁ ଗୋଟେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ଯେଉଁ ପ୍ରକଳ୍ପ ହେଇଛି, ସେ ବିଷୟରେ କିଛି ସାମାନ୍ୟ ଥିଲା ଯେଉଁ ଜମି ଅଧିଗ୍ରହଣ ବିଷୟରେ, ତାକୁ କଲେକ୍ଟର ଏବଂ ଏସପି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସାରିକିରି। ସେ କାର୍ଯ୍ୟ ବି ଆରମ୍ଭ ହେଇଗଲାଣି ଗୋଟେ ପୋର୍ସନ ଏବଂ ଖୁବ୍ ଶୀଘ୍ର ତାହା ସରିବ, ଯାହାଫଳରେ କି ଏକ ଆଦର୍ଶ ଗୁରୁକୁଳ ଭାବରେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ବିଶ୍ୱର ଏକ ଆଦର୍ଶ ଗୁରୁକୁଳ ହବ। ଏବଂ ସେଠି ଯେଉଁମାନେ ପାଠ ପଢିବେ ସେମାନେ ସିବିଏସ୍ଇ ପାଠ୍ୟକ୍ରମ ପଢିବା ସଙ୍ଗେ ସଙ୍ଗେ ଜଣେ ଆଦର୍ଶ ନାଗରିକ ହେବେ, ଆଦର୍ଶ ସେବକ ହେଇପାରିବେ।
ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ଆମେ ଗୁଡ଼ାଏ ପ୍ରକଳ୍ପ ଯେଉଁଗୁଡ଼ିକ ଚାଲି ଆସିଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ତା ଉପରେ ଆଜି ତାର ଡ୍ରଇଂ, ଡିଜାଇନ ଏବଂ ତାର କାର୍ଯ୍ୟ ସମାପ୍ତି କେବେ ହେବ ତାକୁ ନେଇକି ବିସ୍ତୃତରେ ଆଜି ଆଲୋଚନା ହୋଇଥିଲା। ମୁଖ୍ୟତଃ ଏଥିରେ ଆମର ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ନିର୍ମାଣ, ତା ଉପରେ ଆଜି ଡିସ୍କସନ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଉପରେ ଆଜି ଡିସ୍କସନ ହୋଇଥିଲା। ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଉନ୍ନତିକରଣ ଉପରେ ଆଜି ତା ବିଷୟରେ ମଧ୍ୟ ଆମେ ଡିଟେଲରେ ଡିସ୍କସନ କରିଥିଲୁ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ତା ବିଷୟରେ ମଧ୍ୟ ଆମେ ଆଜି ଡିଟେଲ ଡିସ୍କସନ କରିଥିଲୁ। ଏହା ସହିତ ନୀଳାଚଳ ଭକ୍ତ ନିବାସ ପ୍ରଶସ୍ତିକରଣ, ବଡ଼ଦାଣ୍ଡ ଉନ୍ନତିକରଣ ଏବଂ ଆଉ କିଛି ଗୁଡ଼ାଏ ଯେଉଁ ପ୍ରୋଜେକ୍ଟ ଥିଲା ତାକୁ ନେଇକି ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ସମସ୍ତ ଏକ୍ସପର୍ଟ ମେମ୍ବର୍ସ ମାନେ ଥିଲେ।
ତା ସହିତ OBCC ମଧ୍ୟ, ଯିଏ ଆମର ଏସବୁ ପ୍ରକଳ୍ପ ଗୁଡ଼ିକର ଗୁଡ଼ାଏ କାର୍ଯ୍ୟ କରୁଛି, ସେ ଏ କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଡିଜାଇନ ଷ୍ଟେଜରେ ଯେଉଁଗୁଡ଼ିକ ପ୍ରୋଜେକ୍ଟ ଅଛି, ଯେଉଁ ସବୁ ଜାଗାରେ କିଛି କିଛି ଜମିର ଅସୁବିଧା ଅଛି, ଏସବୁ ବିଷୟରେ ଆଜି ଡିଟେଲରେ ଆମେ ଡିସ୍କସନ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।